ନମସ୍କାର, କେନ୍ଦୁଝର ଖବରକୁ ସ୍ୱାଗତ। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର। ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ସାନବରବଡ଼ା ନିକଟରେ ଆଜି ସକାଳୁ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ରଙ୍ଗ ରୁଟ୍ରେ ଯାଉଥିବାରୁ ଏହି ଧକ୍କା ହୋଇଥିବା ଅନୁମାନ କରାଯାଉଛି। ଦୁଇ ଟ୍ରକ୍ର ଚାଳକ ଗୁରୁତର ହୋଇଥିବା ବେଳେ ଏନ୍ଏଚ୍ ଆମ୍ବୁଲାନ୍ସରେ ସେମାନଙ୍କୁ ଉଦ୍ଧାର କରାଯାଇ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଚାଳକ ଦୁଇ ଜଣ କଟକ ଜିଲ୍ଲାର ପାପୁନ ନାୟକ ଓ ଜଗତସିଂହପୁରର ବିପିନ ବିହାରୀ ମଲ୍ଲିକ ବୋଲି ଜଣାପଡ଼ିଛି। ଢେଙ୍କିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।